ପରେ ଆସୁଛି ତା ବଡ଼ ଭାଇ କରୋନା ଠାରୁ ଆହୁରି ଭୟଙ୍କର ତାର ରୂପ। ନେଇପାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ପୁଣି ହୋଇପାରେ ଲକଡାଉନ। ସାବଧାନ ହୁଅନ୍ତୁ, ସତର୍କ ହୋଇ ଜୀବନ ବଞ୍ଚାନ୍ତୁ। ହୁ ହୁ ହେଇ ବଢୁଛି H3N2। H3N2 ଭୂତାଣୁ ନେଲାଣି 6 ଜଣଙ୍କ ଜୀବନ। ଓଡ଼ିଶାରେ 60 ଜଣ ହେଲେଣି ସଂକ୍ରମିତ। ଦର୍ଶକ ବନ୍ଧୁ, ମାଡ଼ି ମାଡ଼ି ଆସୁଛି ମହାବିପଦ। ଧୀରେ ଧୀରେ ତାର କାୟା ବିସ୍ତାର କରୁଛି କରୋନା ଠାରୁ ଆହୁରି ଭୟଙ୍କର ଭୂତାଣୁ। ବଣରେ ନିଆଁ ଲାଗିଲା ପରି ପ୍ରବଳ ବେଗରେ ବଢ଼ି ବଢ଼ି ଚାଲିଛି ଏହି ମଣିଷ ମରା ଭୂତାଣୁ। ମଣିଷ ଜାତି ପାଇଁ ପୁଣି ସୃଷ୍ଟି ହୋଇଛି ମହାବିପଦ। ଏହି ଘାତକ ଭୂତାଣୁର ପ୍ରକୋପରେ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଶହ ଶହ ଲୋକ ସଂକ୍ରମିତ ହୋଇସାରିଲେଣି। ଏମିତିକି ଓଡ଼ିଶାରେ ମଧ୍ୟ 60 ଜଣ ସଂକ୍ରମିତ ହୋଇଥିବା ନେଇ ସୂଚନା ମଧ୍ୟ ମିଳିସାରିଛି। ଘରକୁ ଘର ବୁଲି ଟେଷ୍ଟ କରାଗଲେ ଆହୁରି ଅନେକ ସଂକ୍ରମିତ ବାହାରି ପାରନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଭୟର ବାତାବରଣ ଖେଳିଯାଇଛି ଆଉ ଲୋକମାନେ ନିଜ ଜୀବନକୁ ନେଇ ସନ୍ଦେହରେ ପଡ଼ିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। କରୋନାର ପ୍ରକୋପ କମି ଆସିବା ବେଳକୁ ତାଠାରୁ ଆହୁରି ବିନାଶକ ଭୂତାଣୁ ସୃଷ୍ଟି ହୋଇଛି, ଯାହାର ନାଁ ହେଉଛି H3N2 ଭୂତାଣୁ। ଏହି ଭୂତାଣୁ କରୋନା ବା କୋଭିଡ ଠାରୁ ଆହୁରି ଭୟଙ୍କର ଆଜ୍ଞା। ଅତି କମ୍ ସମୟରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। କୋଭିଡ ସଂକ୍ରମଣ ପରି ଏହା ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶର ତିନିଟି ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଆହୁରି ଅନେକ ସଂକ୍ରମିତ ରୋଗୀ ମରଣକୁ ଅପେକ୍ଷା କରି ରହିଛନ୍ତି। H3N2 ଭୂତାଣୁରେ ସାରା ଦେଶରେ ଶହ ଶହ ଲୋକ ସଂକ୍ରମିତ ହୋଇସାରିଲେଣି। ଓଡ଼ିଶାରେ ଏହି ସଂକ୍ରମିତଙ୍କ ସଂଖ୍ୟା 60 ରହିଛି। ବହୁ ଲୋକଙ୍କ ପାଖରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ଟେଷ୍ଟ କରାଗଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ବୋଲି ଜଣାପଡ଼ୁଛି, ଯାହାକୁ ନେଇ ଏବେ ଜୀବନ ମରଣର ଦୋଛକିରେ ପଡ଼ିଛନ୍ତି ନିରୀହ ଲୋକେ। କରୋନା ଆସି ସାରା ଦେଶର ଲୋକଙ୍କର ଜୀବନ ଜୀବିକା ସହ ସାଂଘାତିକ ଖେଳ ଖେଳିଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ କେତେ କେତେ ପରିବାରକୁ ମଧ୍ୟ ଅନାଥ କରିଦେଇଥିଲା। ଅନେକ ଲୋକ ଜୀବିକା ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ସେଇ ଦୁଃଖ ଏଯାଏ ମନରୁ ଲିଭିନି କି ସେ କ୍ଷତ ମଧ୍ୟ ଆଜି ଯାଏ ଶୁଖିନି। ଗୋଟିଏ ଦୁଃଖ ନ ସରିଥିବା ବେଳେ ଆଉ ଗୋଟିଏ ବଡ଼ ବିପଦ ଆସି କବାଟକୁ ଠକ୍ ଠକ୍ କଲାଣି, ଯାହାକୁ ନେଇ ଏବେ ସାବଧାନ ହେବାର ସମୟ ଆସିଯାଇଛି। ସାମାନ୍ୟ ଟିକେ ଅବହେଳା ଯୋଗୁଁ ଚାଲିଯାଇପାରେ ଜୀବନ। କୋଭିଡର ଲକ୍ଷଣ ସହ H3N2 ଭୂତାଣୁର ଲକ୍ଷଣ ମିଶି ଯାଉଛି। ଆକ୍ରାନ୍ତଙ୍କ ତଣ୍ଟି ଦରଜ ହେବା, ଥଣ୍ଡା କାଶ ଲାଗି ରହିବା, ଦେହ ହାତ ପୀଡ଼ା ଲାଗିବା, ନାକରୁ ପାଣି ବାହାରିବା, ବାନ୍ତି ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଜ୍ୱର ହେବା ଆଦି ଏହାର ଲକ୍ଷଣ ମଧ୍ୟ କୁହାଯାଉଛି। ବାୟୁ ଦ୍ୱାରା ଏହା ବ୍ୟାପିଥିବାରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚି ଯାଉଛି। ତେଣୁ କରୋନା ପରି H3N2 ଭୂତାଣୁ ପାଇଁ ମଧ୍ୟ ସାମାଜିକ ଦୂରତା ରଖିବା ଦରକାର ହୋଇପଡ଼ିଲାଣି। ତେଣୁ ଦର୍ଶକ ବନ୍ଧୁ, ଆମର ଏତିକି ଅନୁରୋଧ, ସବୁବେଳେ ମାସ୍କକୁ ବ୍ୟବହାର କରି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଖବର ଆମର, ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।